ବାୟୁସେନା ପକ୍ଷରୁ ପୁରୀରେ ସୂର୍ଯ୍ୟକିରଣ ଏରୋବାଟିକ୍ ଶୋ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ମାତ୍ର କିଛି ସମୟର ଅପେକ୍ଷା। କିନ୍ତୁ ସକାଳୁ ଯେହେତୁ ପାଗ ଖରାପ ଥିଲା, ବର୍ଷା ହେଉଥିଲା, ତେଣୁ ସୂର୍ଯ୍ୟକିରଣ ଶୋ ନେଇକି ସାମାନ୍ୟ ଆଶଙ୍କା ଦେଖାଯାଇଥିଲା। କିନ୍ତୁ ଏବେ ଆମେ ଦେଖୁଛେ ଯେ ପାଗରେ ପରିବର୍ତ୍ତନ ଆସିଛି, ଆକାଶ ଧୀରେ ଧୀରେ ପରିଷ୍କାର ହେବାରେ ଲାଗିଛି ଏବଂ ଯେଉଁ ଭିଜିବିଲିଟିର ସମସ୍ୟା ନେଇକି ରହୁଥିଲା, ସେ ଭିଜିବିଲିଟିର ସମସ୍ୟା ବି ଧୀରେ ଧୀରେ ଦୂର ହେବାରେ ଲାଗିଛି। ଏବଂ ଆମେ ଦେଖୁଛୁ ଯେ ଧୀରେ ଧୀରେ ଲୋକଙ୍କ ଆଗମନ ବଢ଼ିଲାଣି। ଯେଉଁ ଜାଗାରେ ଶୋ ହେବ, ଯେତେବେଳେ ବ୍ଲୁ ଫ୍ଲାଗ୍ ବିଚ୍ରେ ଶୋ ହେବ, ସେ ଶୋ ପାଇଁ ଲୋକମାନଙ୍କର ବର୍ତ୍ତମାନ ଗହଳି ଲାଗିବା ଆରମ୍ଭ ହେଲାଣି ଏବଂ ଧୀରେ ଧୀରେ ଲୋକମାନେ ସେମାନଙ୍କର ସ୍ଥାନ ନେବା ଆରମ୍ଭ କଲେଣି। ତେଣୁ ଆମେ କିଛି ଲୋକଙ୍କ ପାଖକୁ ଯିବା ଆଉ ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କେତେ ଉତ୍ସାହିତ ଅଛନ୍ତି ଯେତେବେଳେ ଗତକାଲି ରିହର୍ସାଲ ହେଇଥିଲା ଏବଂ ରିହର୍ସାଲରେ ସେମାନେ ଦେଖିଥିଲେ। ମ୍ୟାଡ଼ାମ, ଗତକାଲି ରିହର୍ସାଲ ହେଇଥିଲା ପୁରୀରେ ଏଇ ଏୟାର ଶୋ ପାଇଁ, ଆଜି ବାୟୁସେନା ପକ୍ଷରୁ ଏୟାର ଶୋ ହେବ ବୋଲି ସକାଳୁ ସାମାନ୍ୟ ଯଦିଓ ଆଶଙ୍କା ଥିଲା ବର୍ଷା ଯୋଗୁଁ, ଏବେ କିନ୍ତୁ ଆପଣ କେତେ ଉତ୍ସାହିତ ଅଛନ୍ତି?
ଆମେ ତ ବହୁତ ଉତ୍ସାହିତ ଅଛୁ। ବାକି କାଲି ତ ରିହର୍ସାଲ ଆମେ ଆସିପାରିନଥିଲୁ। ଆମେ ଭୁବନେଶ୍ୱରରୁ ପୁରୀକୁ ଆସିଛୁ ଦେଖିବା ପାଇଁ। ହୋପ୍ ଫର୍ the best, ଆଶା କରୁଛି କି ହବ ବୋଲି।
ନାଇଁ, ବର୍ତ୍ତମାନ ସମୟରେ ଯେମିତି ବର୍ଷା, ମାନେ ସାମାନ୍ୟ ବର୍ଷା ରହିଛି କି ଭଗବାନଙ୍କୁ କିଛି ଗୋଟେ ରହିବ ପ୍ରାର୍ଥନା ଯେ ବର୍ଷା କମିଯାଉ ଆଉ ଏୟାର ଶୋ ଯେମିତି ଭଲ ଭାବରେ ଦେଖିପାରିବେ, ଯେଉଁ 22 ମିନିଟ୍ର ସେମାନେ ଶୋ ଦେଖେଇବେ ବା ବାୟୁବୀରମାନେ, ସେ ଶୋକୁ ଆପଣ ଦେଖିପାରିବେ।
ଏକ୍ସାଇଟମେଣ୍ଟ ବି କାଲିଠାରୁ ମୋର ବହୁତ ଥିଲା। ତ ଦେଖାଯାଉ, ଜଗନ୍ନାଥଙ୍କ କୃପାରୁ ଯଦି ୱେଦର ଭଲ ହେବ, କ୍ଲାଇମେଟ୍ ଚେଞ୍ଜ ହେବ, ତାହେଲେ ନିଶ୍ଚିନ୍ତ ରୂପେ ଆମେ ଏନ୍ଜୟ କରିବୁ। ଆଉ ସେତିକି ତ ଆଶା। ବାସ୍।
ଯେମିତି ସମସ୍ତଙ୍କର ଗୋଟେ ଆଶା ରହିଛି ଯେ ୱେଦରରେ ପରିବର୍ତ୍ତନ ଆସୁ ଏବଂ ସେମାନେ ଶୋ ନିଶ୍ଚିତ ଭାବରେ ଦେଖିବେ, ତେଣୁ ଏ ନେଇ ସମସ୍ତେ ଆଶା କରିଛନ୍ତି ଏବଂ ୱେଦରକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ୱେଦର ପରିଷ୍କାର ହେବ ଏବଂ ଧୀରେ ଧୀରେ ସେମାନେ ଶୋ କୁ ଦେଖିବାର ସୁଯୋଗ ପାଇବେ। କାରଣ ବାୟୁସେନା ପକ୍ଷରୁ କୁହାଯାଇଛି ଯଦି ଭିଜିବିଲିଟି ରହିଲା, ବର୍ଷା ନ ହୁଏ, ତାହେଲେ ସେମାନେ ଶୋ କରିବେ। ଏବଂ ଆମେ ଏଇ ଚିତ୍ର ଆପଣ ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ, କାରଣ ଏୟାରଫୋର୍ସର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସେମାନେ ସେମାନଙ୍କର ଟେକ୍ନିକାଲ ଯେତେ କାର୍ଯ୍ୟ ରହିଥିଲା ତାକୁ ପ୍ରାୟତଃ ସମ୍ପୂର୍ଣ୍ଣ କରିଛନ୍ତି ଏବଂ ଅପେକ୍ଷା ରହିଛି ସେଇ ମୁହୂର୍ତ୍ତକୁ ଯେତେବେଳେ ଏୟାର ଶୋ ଆରମ୍ଭ ହେବ। ଏବଂ କେବଳ ପୁରୀବାସୀ ନୁହନ୍ତି, ଏବଂ ଭୁବନେଶ୍ୱର ଆଖପାଖ ଅଞ୍ଚଳରୁ ଏବଂ ଅନେକ ପର୍ଯ୍ୟଟକ ମଧ୍ୟ ଅଛନ୍ତି ଏବଂ କିଛି ଲୋକ ଅଛନ୍ତି, ସେମାନେ ଛୋଟ ପିଲାଙ୍କୁ ଧରିକି ମଧ୍ୟ ଏ ଶୋ ଦେଖିବାକୁ ଆସିଛନ୍ତି। ଆମେ ସେମାନଙ୍କ ପାଖକୁ ଯିବା ଏବଂ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଶୋ ନେଇ ସେମାନେ କେତେ ଉତ୍ସାହିତ ଅଛନ୍ତି। ଆପଣ ଆଜି ଫ୍ୟାମିଲି ସହ ଆସିଛନ୍ତି ଶୋ ଦେଖିବାକୁ, କେତେ ଉତ୍ସାହିତ ଅଛନ୍ତି ଆଜ୍ଞା?
ବହୁତ ଖୁସି ଲାଗୁଛି, ଆଜି ଫ୍ୟାମିଲି ସହିତ ଆଜି ଦେଖିବାକୁ, ଏୟାର ଶୋ ଦେଖିବାକୁ ସୁଯୋଗ ମିଳିଛି ଆମକୁ।
ଆପଣ ଛୋଟ ପିଲା ଆମେ ଦେଖୁଛୁ ଆପଣଙ୍କ ପାଖରେ ଅଛନ୍ତି, ଯେ ସେମାନେ କେତେ ଉତ୍ସାହିତ ଅଛନ୍ତି, କାରଣ ଏ ଏୟାର ଶୋ ବୋଧେ ପୁରୀରେ ପୂର୍ବରୁ କେବେ ହେଇନଥିଲା, ଏଇଟା ପ୍ରଥମ ଥର ହେବାକୁ ଯାଉଛି।
ନାଇଁ, ସେମାନେ ବି ବହୁତ ଖୁସି ଅଛନ୍ତି। ସେମାନେ ତ କହୁଥିଲେ ଯେ ନାଇଁ ବାବା, ଏୟାର ଶୋ ଦେଖିବା ପୁରୀ, ଆଉ ଭୁବନେଶ୍ୱରରେ ମିସ୍ କରିଗଲେ ସେମାନେ।
ଆପଣ ଭୁବନେଶ୍ୱରରୁ ଆସିଛନ୍ତି, ଯେମିତି ପୁଅ କେତେ ଉତ୍ସାହିତ ଅଛ ତମେ ଶୋ ଦେଖିବା ପାଇଁ, କାରଣ ଆମର ବାୟୁସେନା ପକ୍ଷରୁ ଯେଉଁ ଶୋ ଦେଖିବେ?
ବହୁତ ଖୁସି ଅଛି।
ବହୁତ ଖୁସି।
ବହୁତ ଖୁସି ଅଛ। ତେଣୁ ଶୋ ନେଇକି ସମସ୍ତେ ଆମେ ଯଦି ଦେଖିପାରିବା, ଯେଉଁମାନେ ବାହାରୁ ଆସିଛନ୍ତି ସେମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି ଆଉ ଏୟାର ଶୋ ପାଇଁ କେତେ ଉତ୍ସାହିତ?
ଭୁବନେଶ୍ୱରରୁ ଆସିଛି, ଦେଖିବାକୁ ବହୁତ ଖୁସି। ସବୁବେଳେ ଟିଭିରେ ଦେଖୁଥିଲୁ, ଡାଇରେକ୍ଟ ଦେଖିବୁ, ସେଇଥିପାଇଁ ଆଜି ବହୁତ ଖୁସି ଅଛି।
କିନ୍ତୁ ଗୋଟେ ବର୍ଷା ନେଇକି ଗୋଟେ ଆଶଙ୍କା ରହିଥିଲା, ତଥାପି ଆପଣ ସକାଳୁ ବର୍ଷା ସତ୍ତ୍ୱେ ବାହାରିକି ଆସିଛନ୍ତି ଯେ
ବାହାରିକି ଆସିଲୁ ସେଇଥିପାଇଁ, ବର୍ଷା ହଉ ପଛେ ବର୍ଷା ଛାଡ଼ିଯିବ, ଯେମିତି ହେଲେ ଦେଖିବୁ, ସେଥିପାଇଁ ଆମେ ଦୌଡ଼ିକି ଆସିଲୁ।
ଯେମିତି ସମସ୍ତଙ୍କ ମନରେ ସେଇ ଉତ୍ସାହ ଅଛି, ବର୍ଷା ସତ୍ତ୍ୱେ ସେମାନେ ଭୁବନେଶ୍ୱରରୁ ଆସିଛନ୍ତି, କିନ୍ତୁ ଉତ୍ସାହ ଅଛି ଯେ ବର୍ଷା ଛାଡ଼ିଯିବ ଏବଂ ସେମାନେ ଏୟାର ଶୋର ମଜା ଉଠାଇବେ। ଅନେକ ପର୍ଯ୍ୟଟକ ଏଠିକୁ ଆସିଛନ୍ତି, କେତେ ଉତ୍ସାହିତ? କାରଣ ଯୁବବର୍ଗଙ୍କ ପାଇଁ ମୁଁ କହିବି ଇଏ ଗୋଟେ ବଡ଼ ପ୍ରେରଣାଦାୟୀ, କାରଣ ବାୟୁସେନାରେ ଯୋଗ ଦେବା ପାଇଁ ଇଏ ଗୋଟେ ପ୍ରେରଣା ଯୋଗାଇଥାଏ ଏଇ ଶୋ, ସୂର୍ଯ୍ୟକିରଣ ଶୋ। ତ କେତେ ଉତ୍ସାହିତ ଆପଣ ଅଛନ୍ତି?
ଆଜ୍ଞା, ବହୁତ ଉତ୍ସାହିତ ଅଛି। ମୁଁ ବି ଭୁବନେଶ୍ୱରରୁ ଆସିଛି ଆଉ ସକାଳୁ ବର୍ଷା ହେଉଥିଲା, ତଥାପି ମୁଁ ଆସିଛି, କାହିଁକିନା ଭୁବନେଶ୍ୱର ଶୋଟା ମିସ୍ କରିଦେଇଥିଲୁ। ତ ବହୁତ ଏକ୍ସାଇଟେଡ଼ ଅଛି। ଆଉ କିଛି ସମୟ ପରେ ଷ୍ଟାର୍ଟ ହେବ। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଯେମିତି ଆପଣମାନେ ଶୁଣିପାରୁଥିଲେ ଯେ ଅନେକ ଲୋକ ଯେଉଁମାନେ କି ଭୁବନେଶ୍ୱରରେ ଏୟାର ଶୋକୁ ମିସ୍ କରିଥିଲେ, ବାୟୁସେନାର ସୂର୍ଯ୍ୟକିରଣ ଶୋକୁ, ସେମାନେ ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କର ଗୋଟେ ଆଶା ରହିଛି ଯେ ବର୍ଷା କମିଯିବ ଆଉ ସେମାନେ ବାୟୁସେନା ପକ୍ଷରୁ ସୂର୍ଯ୍ୟକିରଣ ଏରୋବେଟିକ୍ ଶୋ ଦେଖିବାକୁ ପାଇବେ। ପୁରୀରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।